ଆସିଲାଣି ନାବ ମାଡ଼ି ହୋ।
ଆଚ୍ଛା।
ଆସିଲାଣି ନାବ ମାଡ଼ି ଦଦରା ନାବ ଏ ପାଣି ଛପ ଛପ।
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 କେତେବେଳେ ଯିବ ବୁଡ଼ିଆରେ।
କଳା ନାଉରି ମୋ କଳା ନାଉରି, କରିଦେ କରିଦେ ମତେ ଏ ଭବ ପାରି, କରିଦେ କରିଦେ ମତେ ଏ ଭବ ପାରି।
ସପତ ସାଗର ଏ ତ ଏ ଭବ ସାଗରରେ, ଏ ଭବ ସାଗର।
ସପତ ସାଗର ଏ ତ ଏ ଭବ ସାଗର, ଏ ଭବ ସାଗର।
ନଦୀ ସେ କୂଳ କିନରା ହେ କଳା ଠାକୁର, ହେ କଳା ଠାକୁର।
ନଦୀ ସେ କୂଳ କିନାରା ଏ କଳା ଠାକୁର, ହେ କଳା ଠାକୁର।
ପାପ କଲି କି ପୁଣ୍ୟ କଲି ସବୁରି ହିସାବ ତୁ ବନମାଳୀ। ମୋର ହଟିଆ ମୋର ନାଟୁଆ ନଟା କୁଟିଆ ମୁରଲୀ ଧାରୀ ବଇଁଶୀ ହଜେଇ ନାଉରିଆ ହୋଇ।
ବଇଁଶୀ ହଜେଇ ନାଉରିଆ ହୋଇ।
ବଇଁଶୀ ହଜେଇ ନାଉରିଆ ହୋଇ।
ବଇଁଶୀ ହଜେଇ ନାଉରିଆ ହୋଇ।
କରୁଛୁ ଜଗତ ପାରିଆରେ।
କଳା ନାଉରି ମୋ କଳା ନାଉରି,
ନାଉରି ରେ।
କରିଦେ କରିଦେ ମତେ ଏ ଭବ ପାରି।
ଯେଉଁ ସମୟରେ ରତ୍ନାବତୀ ଦେଖନ୍ତୁ ଆଜ୍ଞା, ଧର୍ମ ଚାରି ଯୁଗରେ ସତ।
ବେଶ। ଆଚ୍ଛା।
ଡଙ୍ଗାରେ ନଈ ମଝିରେ ରତ୍ନାବତୀ ଭାସି ଭାସି ଯାଉଛି। ଯେଉଁଠି ଡଙ୍ଗା ବୁଡ଼ିଗଲେ ମରିଯିବ।
ବେଶ।
ଘଟଣା କଣ ହେଲା?
କଣ?
ସାରାବତୀ କଟକର ରାଜା ସୁରସେନ ହୋ।
ଆଚ୍ଛା।
ଲାରେ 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 ଲାରେ
ଶିକାର ଉଦ୍ଦେଶ୍ୟେ ରାଜା ଆସିଥିଲା ବନ ହୋ।
ଲାରେ ଲାରେ ଲାରେ
ଶିକାର ନ ପାଇ ରାଜା ହାଲିଆ ହୋଇଲା ହୋ। ବୃକ୍ଷର ଛାୟାର ତଳେ ଯାଇ ବିଶ୍ରମିଲା ହୋ।
ଲାରେ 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 ହୋ ଲାରେ ଲାରେ ଲାରେ।
ଏହି ସମୟରେ ସାରାବତୀ ରାଜ୍ୟର ରାଜା ସୁରସେନ ଜଙ୍ଗଲକୁ ଶିକାର ଉଦ୍ଦେଶ୍ୟରେ ଯାତ୍ରା କରିଛନ୍ତି।
ବେଶ।
ସୈନ୍ୟ ସାମନ୍ତ ପାତ୍ର ମନ୍ତ୍ରୀ ସମସ୍ତଙ୍କୁ ଧରି ଜଙ୍ଗଲକୁ ଯେଉଁ ସମୟରେ ଶିକାର କରିବାକୁ ଯାଉଛନ୍ତି, ଯାହା ଜଣା ପଡୁଛି ଦୁନିଆରେ ଧର୍ମ ରହିଥାଏ।
ବେଶ।
ଧର୍ମ କେତେବେଳେ କେଉଁ ମାର୍ଗରେ କାହାକୁ ସାହାଯ୍ୟ କରିବ, ଏଇଟା ଆମେ କହିପାରିବାନି।
ବେଶ, ବେଶ।
ଆମେ କେତେବେଳେ କଣ ଘଟୁଛି, କେତେବେଳେ କଣ ଘଟିବ, ଆମେ ନିଜେ ମଧ୍ୟ ଜାଣିପାରିବାନି।
ହଁ। ବେଶ। ବେଶ।
କଥାରେ ଅଛି କଣ, ଆମେ ମାନେ ଜାଣିଛୁ, କିନ୍ତୁ ରତ୍ନବତୀ କେବେ ଭଗବାନ ନିନ୍ଦା କରିନି।
ବେଶ।
କେବେ ବି ନିନ୍ଦା କରିନି। ଭଗବାନ ଯାହା ମୋ ଭାଗ୍ୟରେ ଦେଇଛ ଦେଇଛ, କିନ୍ତୁ ସାଧବ ନିନ୍ଦା କରୁଛି।
ବେଶ।
କାହିଁକି?
କାହିଁକି?
ହେ ଭଗବାନ, କାହିଁକି ମତେ କଳଙ୍କିନୀ ପତ୍ନୀ ଦେଲ?
ବେଶ ବେଶ।
ସାଧବ ଟିକେ ବୁଝିବା କଥା ଯେ ଗୁରୁଦେବ ଯାହା କହିଦେଲେ, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ।
ହଁ। ବେଶ। ପ୍ରମାଦ ନ ପଡ଼ଇ ବୋଲେ। ବେଶ।
ତୁମେ ବୁଝି ନ ବୁଝି ନ ବିଚାରି ଜଣେ ନାରୀକୁ ଫସେଇ ଦେବାଟା ଟିକେ ପ୍ରକୃତ ରହସ୍ୟଟା ବୁଝିବା କଥା।
ବେଶ ବେଶ।
ତେଣୁ ଆମର ଶାସ୍ତ୍ର କହୁଛି, ଜ୍ଞାନୀ ଲୋକ 100 ଥର ଚିନ୍ତା କରେ ଗୋଟେ କାମ କରେ, ଅଜ୍ଞାନୀ ଲୋକ ପ୍ରଥମେ କାମ କରିଦିଏ, ପରେ ପସ୍ତାଏ।
ବେଶ। ବେଶ ବେଶ।
ତେଣୁ ଶାସ୍ତ୍ରରେ କଣ ଲେଖା ଅଛି? ବୃଥା ସେ ଗ୍ରନ୍ଥ ଅଧ୍ୟୟନ ଲାରେ ଲାରେ ଲାରେ।
ବୃଥା ସେ ଗ୍ରନ୍ଥ ଅଧ୍ୟୟନ ଯେବେ ନ କରେ ଆଚରଣ।
ବେଶ।
ତ ଭାଗବତ ପଢ, ରାମାୟଣ ପଢ, ଯାହା ବି ପଢ, ଯଦି ସେଇଟା ନିଜ ଆଚରଣରେ ନ ଦେଖେଇଲ ତାହେଲେ ତୁମ ଜୀବନର ମୂଲ୍ୟ ନାହିଁ।
ବେଶ। ବେଶ। ନାଇଁ।
ତୁମ ଭାଗବତ ପଢୁଥିବ, କହୁଥିବ ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ, ଭଗବାନ ସବୁଠି ଅଛନ୍ତି, ଈଶ୍ୱର ବସେ ସର୍ବଦେହେ ଏଘେନି ନବିବ ନିର୍ଭୟେ।
ବେଶ। ବେଶ। ବେଶ।
ଭାଗବତ ଗାଉଛ ତୁମେ, ହେଲେ ସକାଳ ପାଇଲେ ତୁମେ କୁକୁଡ଼ା କାଟୁଛ, ତାହେଲେ ତୁମ ଭାଗବତ ପଢିବାର କଣ ମୂଲ୍ୟ ହେଲା?
ହଁ। ବେଶ।
ଯାହା ଗାଇବ, ଯାହା କହିବ, ତାକୁ ଟିକେ ଆଚରଣ କରିବାକୁ ପଡିବ।
ବେଶ। ବେଶ।
ଯଦି ଆଚରଣ ନାହିଁ ତାହେଲେ ମଣିଷ ଜୀବନର ମୂଲ୍ୟ ନାହିଁ।
ବେଶ।
ଯେମିତି ବଳଦ ଚିନି ବସ୍ତା ବହେ, ବଳଦ ଯେତେ ଚିନି ବସ୍ତା ଶଗଡ଼ରେ ବହିଲେ ମଧ୍ୟ ବଳଦ କଣ ତାର ମିଠା ଜାଣେ?
ହଁ। ବେଶ। ଜାଣେନି ଆଜ୍ଞା।
ସେମିତି ଆଉ ବଳଦ ଭଳିଆ ପୁରାଣ ଗାଇବା, ଭାଗବତ ଗାଇବା, ଯଦି ତାର କିଛି ଅର୍ଥ ନ ବୁଝିଲା, ତାକୁ ଯଦି ଆଚରଣ ସିଦ୍ଧ ନ କଲା, ତାହେଲେ ଆମର ଜୀବନ ବେକାର।
ବେଶ। ହଁ। ବେକାର ହେଇଗଲା।
କିନ୍ତୁ ରତ୍ନାବତୀ ଜାଣିଛି, ତେଣୁ ଆରାମରେ ସେ ଭଗବାନଙ୍କ ନାମ ଗାଇ ଗାଇ ଡଙ୍ଗାରେ ଭାସି ଯାଉଛି।
ବେଶ।
କିଏ ମହାମନ୍ତ୍ରୀ?
ନାରଦ।
କଟୁଆଳ, ଡଗର, ଚାଲ ଆମେ ଜଙ୍ଗଲକୁ ଶିକାର କରି ଯିବା ଆଜି।
ଆଜ୍ଞା। ହଁ। ହଁ।
ସମସ୍ତେ ବାହାରି ପଡ, ଶୀଘ୍ର ପୋଷାକ ପତ୍ର ପିନ୍ଧି ପକାଅ,
ବେଶ।
ହଁ।
ଆମକୁ ଯିବାକୁ ପଡିବ।
ବେଶ।
ହଁ, ବାହାର ଚାଲନ୍ତୁ।
ଚାଲ।
ଏ ସବୁ ଜଙ୍ଗଲ ଡ୍ରେସ, ସବୁ ଜଙ୍ଗଲ ଡ୍ରେସ ଲଗ।
ହଁ। ହଁ।
ହଁ, ପୋଷାକ ପିନ୍ଧି ପକାଅ।
ର ଆଜ୍ଞା, ଶଲା ଇନସେଟ୍ ଟିକେ କରିଦେସି।
ହଁ। ଇନସେଟ୍ କରିଯିବା।
ହଉ।
ବେଶ ଯିବା।
ହଁ।
ବାବୁରେ, ମୋ ଡ୍ରେସ ର ନା ଜାଣି ଜାଣିଛ?
ହଁ। କାଣା?
ଆରେ ଫୁଲ ପେରାଲା ପଟା ପେଟ, ଫୁଲ ପେରାଲା ଫଟା ପେଟ,
ହଁ।
ଫଟାଫଟ ସଫା sir.
କଭାର କରସି ସଫା। No electric, no battery.
No battery ପହଲା।
ଏଥିନ ଇଲେକ୍ଟ୍ରିକ ନି ଲାଗେ, ବ୍ୟାଟେରୀ ନି ଲାଗେ।
ହଁ, ଚାଲ।
ହେ
ତୁମେ ଆଗ ଜଙ୍ଗଲ ଡ୍ୟୁଟି କରୁଥିଲ।
ହଁ, ମୁଁ ଡ୍ୟୁଟି କରୁଥିଲି। ଏ ଟପ୍ ଟପ୍ ଘୋଡ଼ା ଚାଲେ, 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 ଟପ୍ ଟପ୍ ଘୋଡ଼ା ଚାଲେ,
ଏ ଟପ ଘୋଡ଼ା ଚାଲେ, ଟପ ଘୋଡ଼ା ଚାଲେ, ଟପ ଘୋଡ଼ା ଚାଲେ, ଟପ ଘୋଡ଼ା ଚାଲେ,
ଆରେ ପକ୍ଷୀରାଜ ଘୋଡ଼ାକୁ ଯେ ଦେଲେ ସଜାଇର,
ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ,
ଏ ଶ୍ରୀକୃଷ୍ଣ ସାଜନ୍ତି କାନ୍ଧେ ଗରୁଡ଼ ବାହନ,
ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ,
ଏ ଯିବା ବେଳେ ବାଜୁଅଛି ବିଜୟ ବାଜଣା,
ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ,
ଏ ରାଜା ତବେ ଚଳି ଯାଏ ସଜାଇର ସେନା।
ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ।
ଏ ବନ୍ଦ କର, ଏଇଠି ଆମେ ଶିକାର କରିବା ଆରମ୍ଭ କରିବା।
ଏ ହଁ
ଦେଖ ଜଙ୍ଗଲ ଆଡ଼େ ଦେଖ, କଣ ବାରହା, ମିରିଗ, ଠେକୁଆ ଯାହା ମିଳେ ମଧ୍ୟ ଶିକାର କରିକି ଯିବା।
ହଁ। ହଁ, ଚାଲ।
ହଁ, ଚାଲ
ହଁ, କାଣା ହୋ?
କଣ ହୋ? କଣ ମାଲ ହୋ?
ଜଙ୍ଗଲ କେ ଆସିଲେ ଓଭର ଫାୟାର କରସନ୍ ପହଲା।
ଆଉ ଉବର ଫେର କରୁଛ?
ଏନ୍ତା ହେ।
ଯେ ଯେନ୍ ଯେନ୍ ମାନେ ରଜା ମାନେ କେ କେ ଆଇଥିବେ ବୋଇଲେ ସତର୍କ ହେସନ୍ ଯେ ଗୋଟେ ରଜା ଆଇଥିବା ବୋଲି।
ହଁ। ଆଇଥିବ। ହଁ, ଚାଲ ଚାଲ ଚାଲ। ଏ ଦେଖ।
ଏ ପିଲା ର
ଏ କାଣା ହୋ?
ବେଟା ଗଛ ହଲେ ପକଉଛେ ବୋ।
କାଣା ହଲଉଛେ ହୋ?
ବଡ଼ ଜନ୍ତୁ ଟିଆ ବୋ, ବଡ଼ ଜନ୍ତୁ ହେ।
ବଡ଼ ଜନ୍ତୁ।
ଏ ନେଉଲ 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 ନେଉଲ।
ନଉଲ ଆ ଟିକେ ବଡ଼ଟେ, ଆ ଟିକେ ବଡ଼ଟେ।
ହଁ। ନେଉଲ। ହଁ।
ଆରେ ମାଙ୍କଡ ହେଇଥିବ।
ମାଙ୍କଡ଼ ଆ ବଡ଼ଟେ, ଆ ଟିକେ ବଡ଼ଟେ ଆବୋ, ଆ ଟିକେ ବଡ଼ଟେ ବେଟା, ଆ ଟିକେ ବଡ଼ଟେ ଶ୍ୱଶୁର, ଏ ଟେଣ୍ଟା ଶ୍ୱଶୁର ଟେଣ୍ଟା।
ହନୁ ମାଙ୍କଡ ହେଇଥିବ, ଚିତା ବାଘ ହେଇଥିବ, ଆରେ ହାତୀ ହେଇଥିବ, ହାତୀର କାଣା ବଡ ଥିବ। ଏ ଏଣ୍ଡୁଅ ଦେଖିକି ଭୟ କରୁଛି।
ହଁ, ଚାଲ।
ପଲ ପଲ ଆଲୁ ଆଲୁ ଆଲୁ
ଏ କଣ ହେଲା ହୋ? ଆଲୋ।
ଏଇ ଆଡ଼ ଆସ।
ହଁ,
ଏରେ ଭାଲୁ ବେ ଭାଲୁ,
ଭାଲୁ ଭାଲୁ ଭାଲୁ।
ଭାଲୁ।
ଏ ଭାଲୁକୁ ମାରିବନି, ଭାଲୁକୁ ଜାଲରେ ପକାଅ,
ହଁ, କେନା କର୍ମା ଆଜ୍ଞା?
ବେଶ ବେଶ।
ବାନ୍ଧିକି ନେବା।
ଓ ଫାନ ଫାନ ଫାନ।
ବାନ୍ଧ ଫାନ୍ଦ ବୋଲେ।
ୟାକୁ ନେଇ ଆମେ ଚିଡ଼ିଆଖାନାରେ ଭର୍ତ୍ତି କରିବା।
ହଁ,
ଭାଲୁ ମାରିବା ନାହିଁ, ୟାକୁ ନେଇ ଚିଡ଼ିଆଖାନା ରଖିବା।
ହଁ ହଁ ବେଶ।
ଧର।
ଜାଲରେ ପକାଅ।
ହଁ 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 ବେଶ।
ମନ୍ତ୍ରୀ, ତୁମେ ଚାଳ ଟିକେ ହୁରୁଡ଼େଇ ଦେବ, ଏମାନେ ଜାଲରେ ଧରି ପକେଇବେ।
ଧର।
ହଁ, ଠିକ ଅଛି। ଦେଖ।
ଓଭର ଫାୟାର।
ଓଭର ଫାୟାର କର ହୋ।
ହଁ।
ହଁ।
ଆରେ ବେଟା
ଭୁଲ କାମ କରୁଛନ୍ ହୋ।
ରେ ଇଏ ମୁଟୁ ଛାଡ଼ି
ହଁ।
ହଁ, ଦେଖ ଏଇଠି, ଏଇଠି ଦେଖ।
ଆଉ ଟିକେ ତଲେ
ଏ ଶ୍ୱଶୁର ଦେଖିକରି ଭାଲୁ ପୟାଡ଼େ ଥିସି।
ହଁ, କେନା ବେଲେ ମୁଁ ପଛେ ଚଢ଼ମି କି?
ହଁ।
ଚାଲ ଦୌଡ଼।
ଏ ସରା ସରା ଗିରି ଗିରି ଗିରି।
ହଁ, ପଲା।
ଭାଲୁ ପଲା ହୋ।
ୟା ଭାଲୁକୁ ଗୋଟେ କାମ କର, ଖୁଣ୍ଟରେ ବାନ୍ଧି
ହଁ,
ଏ ତାର ତାର ଥୁକ ଦିছে ଲେଖାଇବା ଦେଖ।
ଦିଅ।
ହଁ, ପଛ ପଟେ।
ଏ ଶ୍ୱଶୁର ରୁହା ଟେରେ
ରୁହାଟା।
ନାଇଁ, ଖୁଣ୍ଟରେ ବାନ୍ଧି ଦିଅ।
କି ସୁତ ଟେରେ
ନାଇଁ ରେ, ବନ୍ଧା ପଡିଛି, ବାନ୍ଧି ଦିଅ।
ହଁ, ଏ ଖୁଣ୍ଟରେ ବାନ୍ଧିଦେବି।
ମନ୍ତ୍ରୀ, ଶୋଷ ଲାଗିଲାଣି, ଚାଲ ନଈ କୂଳକୁ ଚାଲ।
ସୁତ ଟେ। ହଁ ହଁ ହଁ
ଏ ଦେଖ, ପବିତ୍ର ନଈଟେ ବହି ଆସୁଛି, ନଦୀର ଜଳ ଟିକେ ପାନ କରିବା ଆଉ ତାପରେ ଯିବା।
ହଁ। ହଁ ଆଜ୍ଞା।
ଆଉ ଆଜି କିଛି ବିଳମ୍ବ ନାହିଁ।
ହଉ, ଠିକ ଅଛି।
ହଁ ହଁ ବେଶ, ପାଣି ପିଉ।
ପିଅ, ପାଣି ପିଇ ପକାଅ।
हमारे बलद में तार पी देमी न, बलद में तार पी देमी।
ହଁ, ବଳଦ ପିଇବ।
ଅସ୍ତ୍ର ଧରିଛି ଯେ
ହଁ।
ନେଇ ହୋ।
ହଁ।
ଟିକେ କୁକୁର ମେତାର ପିଇବ।
ପିଅ ପିଅ ପିଅ। ଫେପଲ ଉଠି ଦିଅ। ହଁ,
ଏ ପେପର ଗୁନ୍ଦଲି ଦେବ।
ଦେ, କୁଦରେ ଦେ।
ଢ ଢ
ମନ୍ତ୍ରୀ, ତମେ ପାଣି ସିନା ପିଉଛ,
ହଁ।
ହଁ।
ଏ ନଈର ଦେଖ, ଦୂରକୁ ଦେଖ, ନଈ ମଝିରେ ଗୋଟେ ଡଙ୍ଗା ଭାସି ଆସୁଛି, ସାଧବର ଡଙ୍ଗା।
ହଁ ହଁ।
ଡଙ୍ଗାରେ କୌଣସି ଲୋକ ନାହାନ୍ତି।
ହଁ ହଁ।
ଡଙ୍ଗାଟା ତଳ ମୁହାଁ ଆସୁଛି।
ବେଶ।
ବାସ୍।
ମାନେ ଦେଖିଲ, ପୁରାପୁରି ଧାରରେ ବସିଛି।
ହଁ। ଏ ସତୁରି, ଚାଲ ଚାଲ ଚାଲ।
ପାଣି ଭିତରେ ଡଙ୍ଗା ଧର।
ଚାଲ। ପାଣିକେ ଚାଲ।
ହଁ।
ଚାଲ ଚାଲ।
ହଁ।
ହଁ, କାଁ କରମା?
ଏ ସେ ଡଙ୍ଗା କେ ଛେକମା।
ଡଙ୍ଗାରେ କଣ ଅଛି ଦେଖିବା।
ଆମର ଭିଜି ଯିବା ଦିଅ।
କେଉଁ ସାଧବର ଡଙ୍ଗା ହେଇଥିବ।
ହଁ।
ଲାଗପ।
ଆମରଟା ଭିଜି ଯିବା ଏଟା।
ର, ମୁଇଁ ପେଟ କେ ଟିକେ ଛୁଟକେ ଦେସି।
ଛୁଟକଉଛ? ହଁ, ଛୁଟକେଇ ଦିଅ, ଛୁଟକେଇ ଦିଅ।
ହଁ।
ଓ, ହେଥିର୍ ଲାଗି ତମେ ସହଜ କରୁଛ ନି କେଁ?
ରେ, ପେଟ କି ଛୁଟକାସି ବେଟେ।
ହଁ।
ନିହେଲେ ନି ଭିଜି ଯା କେଁ?
ହଁ।
ଆମରଟା ଭିଜି ଯିବା ଦିଅ।
ହଁ, ସବେ ଭିଜିଲେ ବି ଚଲବା। ମୋଟା
ଭିଡ଼ା ଭିଡ଼ି ବି ହେଇପାରିଲ ଅଛି।
ସବୁ ହେସି।
ହଁ।
ହଁ।
ହଁ, ତମେ ଚାଲ।
ଚାଲ, ତମେ ଆଗ ଚାଲ।
ତୁମେ ଆଗ ଚାଲ।
ଖବର ହେଲା ଖବର।
ଖବାର।
ଘବଲ ହେଲା ଘବଲ। ସରଳ ସରଳ। ର ର, ଫେରି ଫେରି ଆଡ଼େ ଛୁଟକେ ଦେସି। ଯେନ୍ ଆଡ଼େ ଏଇଟା ସେ ଆଡ଼େ ଛୁଟକେ।
ଛୁଟକ କର।
ହଁ, ଘବଲ ଖାବଲ ଖବଲ ଖାବଲ। ଡଙ୍ଗାକେ ଧର।
ଖିଡ଼ଖିଡ଼।
ବେଟେ, ଖିଡ଼ଖିଡ଼ଉଛେ, ଖିଡ଼ଖିଡ଼ଉଛେ, ଧର ମତେ। ଖିଡ଼ଖିଡ଼ଉଛେ, ଏ ସତରେ ଖିଡ଼ଖିଡ଼ଉଛେ ରେ।
ତଲେ ଅଛେ, ଆମେ କିଛି ନାଇଁ, ଧର।
ସରଲୁ ସେ।
ସରଲୁଛେ। ହଁ।
ଡଙ୍ଗା ଧର।
ଡଙ୍ଗାକେ ବେଟାକେ ଧର।
ନା, ଇଏ ଧର ଧର, ତୋରା କେ ଦିଅ ନ। ମୁଇଁ ମଝାନୁ ଟିକେ ଆନଲି ନା କରେ।
ହଁ, ଏନ ରଖ, ଏନ ରଖ।
ଇନ ରଖ, ଇନ ରଖ, ଇନ ରଖ।
ହଁ, ଗୋଟିଏ କାମ କର।
ତୋରା ଥାଉ।
ଡଙ୍ଗାରେ ତ ଲୋକ ନଥିଲେ, ଡଙ୍ଗାରେ ତାଲା ପଡ଼ିଛି।
ହଁ।
ମନ୍ତ୍ରୀ, ତାଲା ଫଟାଅ।
ହଁ। ହଁ।
କଣ ଅଛି ଦେଖିବା।
ବାବୁ।
ଯାହାର ହୋଇଥିବ ଫେରେଇ ଦେବା।
ଏ ତାଲା ଫଟ।
ଏ ସାଧବ ଡଙ୍ଗା।
ମୁଇଁ ଲେଖମି କା?
ହଁ।
ମୁଇଁ ଲେଖମି।
ହଁ, ଧର ଲିଖ।
ଦିଅ, ମୁଇଁ ଲେଖମି ପରେ।
ଆଉ ତୁମେ କଣ କରିବ?
ଏ ମୁଇଁ ଜୁଗିଥିମି ହୋ, କେ ଯଦି ବାବାରେ।
ଓହୋ ହୋ।
ତୁମେ କାଣା ହଉଛି?
କଣ ଧରିଛେ ଯେ?
କାଣା ହଉଛି ରାଜି?
ମୁଁ କୋନ ଧୁଟେ ମନ୍ତ୍ରୀ ନି ଜାନବା।
ଜୁଗିଛ?
ହଁ।
ତାଲା ଫଟାଅ, କଣ ଅଛି ଘର ଭିତରେ ଦେଖିବା।
ହଁ।
କେନ୍ତା ବୋଲେ?
ସାଧବର ଡଙ୍ଗା ଇଏ, ଧନରତ୍ନ ଥିବ।
ହଁ।
କଣ ଲେଖିବ?
ତମେ ଲେଖବ କା?
ମୁଇଁ ଲେଖମି।
ହଁ, ତମେ ଲେଖ, ଧର, ହେନ୍ତା ଲେଖ।
ମୁଇଁ ଧରିଛି ଯେ କଲମ।
ଲେଖ।
ହଁ, କଣ ଲେଖିବି?
ପ୍ରଥମେ ଲେଖ, ଲେଖ।
ପ୍ରଥମେ ଲେଖ।
ହଁ।
ପ୍ରଥମେ ଲେଖ। ଲେଖିଲି।
ହଁ, ଲେଖିଲ ତ?
ହଁ।
କବାଟ ଫଟ ଲେଖ।
ତାଲା ଫଟା, ତାଲା ଫଟା।
ହଁ, ତାଲା ଫଟା।
ହଁ, ତାଲା ଫଟା।
କବାଟ ରୋଗ ଫଟା ନା ବୋଲୁଥିଲି।
ନାଇଁ ନାଇଁ, ତାଲା ଫଟା।
ତାଲା ଫଟା।
ତାଲା ଫଟାଅ।
ଫଟ।
ଫଟମା।
ହଁ।
ଫଟ।
ତାଲା ଫାଟିଗଲା ଲିଖ।
ଓହୋ, ତାଲା ଫାଟିଗଲା। ତାଲା ଫାଟିଗଲା ଲେଖିଲି।
କବାଟଟା ଖୋଲ ଲିଖ।
ଲେଖ।
କବାଟ ଖୋଲ।
ହଁ।
କବାଟ ଖୋଲ।
ଖୋଲ। କବାଟ ଖୋଲି ଦିଅ।
କବାଟ ଖୋଲି ଦିଅ।
କଣ ଲାଗେ?
କେନ୍ତା ହେଲା ହୋ?
କଣ ଦେଖିଲ ତୁମେ?
ଏ ବୁଆ।
ଠିଆ ହେଇ ମରିଗଲା।
ମାରେ ମାରେ ମାରେ।
ଇଏ ଠିଆ ହେଇଗଲା।
ହଁ।
ଡଙ୍ଗାରେ କଣ ଅଛି?
ହଁ। ସେ କଥା ଥାଉ।
ଦେବୀରେ ମରିଗଲା କଣ?
ମରି ଯାଇଛି ଦେଖ, ପାଣି ପୁରା ପିଆ ହୋ। ଏ ବୁଆ।
ଆରେ, ଇଏ ମରିବା କଥା ନୁହଁ। ଆଉ ମୁଁ କିନ୍ତୁ ଶୁଣିଛି, ଗଛ ଗୁଡାକ ଠିଆ ହେଇକି ମରିଯାଆନ୍ତି।
ହଁ। ହଁ।
କିନ୍ତୁ ମଣିଷ କେବେ ଠିଆ ହେଇକି ମରେ? ଦେଇଦିଅ, ପାଣି ଦେଇଦିଅ।
ଏ ମରିଗଲା।
କଣ ଦେଖିଲା ଏ
ପାଣି ଦିଅ, ପାଣି ଦିଅ।
ମରିଗଲା। ଏ ରୁହ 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 ରୁହ।
କଣ ହେଲା ମନ୍ତ୍ରୀ, ଟିକେ ହୋସ ଆସିଲା? କଣ ଦେଖିଲ?
ଝାମେଲା ସେଇଥିଲି।
ହଁ।
ସିଆଡ଼େ ମୋର ନେଇଯାଇଥିଲା ମତେ।
କଣ ଦେଖିଲ?
ଆଜ୍ଞା, ବେଦୀ।
ବେଦୀ?
ହଁ।
ବିବାହ ବେଦୀ ନା ମରଣ ବେଦୀ? ଦେବୀ।
ହଁ, ଦିଅ।
କୋଉଠି ଦେବୀ ଦେଖିଛ?
ଦେବୀ ବୋଲେ ଦିଅ।
ଆରେ, ଦେବତା ଦେବୀ କୁହାଯାଏ।
ଦେବତା।
ଦେଖିବା କୋଉଠି, ଚାଲ ଦେଖିବା।
ଏଇଟା ଏଇ ଦେଖ।
ଓ ଜଙ୍ଗଲ, ଏ ଡଙ୍ଗା ଭିତରେ ଆମେ ଜଙ୍ଗଲକୁ ଆସିଲା କାହିଁକି?
ଦେବତୀ ଆଜ୍ଞା।
ଡଙ୍ଗା ଭିତରେ ଦେବୀ।
ଦେବତା।
ଧନରତ୍ନ କିଛି ଅପୂର୍ବ ସୁନ୍ଦରୀ ନାରୀ।
ଦେବତୀ କାଣା ହୋ? ଦେବତୀ ବେଲେ କାଣା ହୋ?
ଦେବତାର କନ୍ୟା ନା ଦେବତୀ ନି।
ତୁମେ ଆଚ୍ଛା ନାରୀ, ତୁମେ କିଏ? ତୁମେ ମର୍ତ୍ତ୍ୟପୁରର ମାନବୀ ନା ସ୍ୱର୍ଗର ଅପ୍ସରା ନା ପାତାଳପୁର ନାଗକନ୍ୟା? କଣ ତୁମର ପରିଚୟ?
କିଏ ତୁମେ କିଏ?
କିଏ ତୁ?
ତୁମର ଆଡ୍ରେସ କହ।
ଏ କଥା କୋଟା?
ଆଡ୍ରେସ ନି କଣ?
ଆଡ୍ରେସ କୁହାଯାଏ ନା ଆଡ୍ରେସ କୁହାଯାଏ?
ଆଡ୍ରେସ, ଆମେ ତମର ଆଡ୍ରେସ କହ।
ନାଇଁ ନାଇଁ, ଇଏ କିଏ ତାଙ୍କ ପରିଚୟ ମାଗିବା।
ହଁ।
କିଏ ତୁ ସୁନ୍ଦରୀ ନାରୀ ପୁରନ୍ଦରୀ ଅଟୁ କାହାର ବନିତା?
ସୁନ୍ଦରୀ ତୁ କାହାର ବନିତା?
ସୁରଲୋକ ସ୍ନେହେ ଅବତରି ଅଛୁ ମର୍ତ୍ତ୍ୟରେ କେଉଁ ଦେବତା?
ମର୍ତ୍ତ୍ୟରେ କେଉଁ ଦେବତା ଲୋ ସୁନ୍ଦରୀ, ମର୍ତ୍ତ୍ୟରେ କେଉଁ ଦେବତା? ସୁନ୍ଦରୀ ଲୋ, ମର୍ତ୍ତ୍ୟରେ କେଉଁ ଦେବତା?
ଆରେ ବିରହ କାନନେ ଭାବଇ ମାନସ ସ୍ୱର୍ଗ ଶିରୀ ଅପସରୀ।
ସୁନ୍ଦରୀ ଲୋ, ସ୍ୱର୍ଗ ଶିରୀ ଅପସରୀ।
ହେବୁ ତୁ ବିଧୁର ଚିତ୍ତ ଆହ୍ଲାଦିନୀ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ।
କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲୋ ସୁନ୍ଦରୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁନ୍ଦରୀ ଲୋ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ।
ରହିଯା। କିଏ ତମେ ନାରୀ? କଣ ତୁମର ପରିଚୟ?
ଏ ତୁମେ କିଏ?
ମୁଁ ଗୋଟିଏ ସ୍ୱର୍ଗର ଅପସରା ନୁହେଁ କି ପାତାଳ ନାଗକନ୍ୟା ନୁହେଁ, ମୁଁ ହେଉଛି ଗୋଟିଏ ମର୍ତ୍ତ୍ୟର ମାନବୀ।
ହୁଁ। ବେଶ।
ମାନବୀ,
ହଁ।
ହଁ,
ତୁମେ କୋଉ ରାଜ୍ୟର? ତୁମ ସ୍ୱାମୀଙ୍କ ନାମ କଣ? ତୁମେ କୋଉଠୁ ଆସିଛ? କାହିଁକି ଆସିଛ?
କାହିଁକି ଆସିଛି ମୋର ପରିଚୟ ନେବ ତ?
କି ତୁମେ ମେଟା କାନି ହୋ କେ?
ତୁମ ନାମ? ନାଇଁ,
ହଁ, ସେ
ନାମ ମୋର ହେଉଛି ରତ୍ନାବତୀ।
ତୁମ ନାଁ? ରତ୍ନାବତୀ।
କେଟା କାନି ଅନ କେ ବୋଲଛି।
ମୁଁ ଗୋଟିଏ ସାଧବର ସ୍ତ୍ରୀ, ସାଧବାଣୀ।
ସାଧବାଣୀ। ତୁମକୁ ଡଙ୍ଗା ଭିତରେ ଭର୍ତ୍ତି କରି ମରଣ ମୁହଁକୁ ଠେଲିଲା କିଏ?
ଠେଲି ଦେଲା କିଏ?
ମୋର ସ୍ୱାମୀ ମୋର କ'ଣ ଭୁଲ ଦେଖିଲେ ମୋତେ କିଛି ନ କହି ଏଇ ଡଙ୍ଗାର ଘର ଭିତରେ ଭର୍ତ୍ତି କରି ତାଲା ପକେଇ ଦେଇ ନଈରେ ଭସେଇ ଦେଇଛନ୍ତି।
ଆଚ୍ଛା, ତୁମ ଅଯୋଗ୍ୟ ସ୍ୱାମୀ। ଆଚ୍ଛା, ତୁମେ କଣ ଭୁଲ କରିଛ ତୁମେ ଜାଣିନାହ?
ନା, ମୁଁ ଜାଣିନି।
ଆରେ ଯାହା ବି ହଉ, ପତି ପତ୍ନୀ ହିସାବ ଯଦି କିଛି ଭୁଲ କରିଛ ତାର ପ୍ରାୟଶ୍ଚିତ ଅଛି, ଏକାଥରକ ମୃତ୍ୟୁଦଣ୍ଡ ଦେବା।
ହଁ ହଁ
ବେଶ।
ନାରୀ ଯଦି ହଜାରେ ଭୁଲ କରେ ସହିବା କଥା, କାରଣ ଆମେ ଜାଣିଛୁ ପୁରୁଷମାନେ ବେଶୀ ଭୁଲ କରନ୍ତି।
ହଁ। ହଁ। ହଁ।
ସ୍ୱାମୀ ଯଦି ହଜାରେ ଭୁଲ କରିବ ନାରୀ ସବୁ ସହିଯିବ, ଆଉ ନାରୀ ଯଦି ଗୋଟିଏ ଭୁଲ କରିଦିଏ ଏକାଥରକ ମରଣ ମୁହଁକୁ ଠେଲିଦେବ।
ହଁ। ବେଶ। ବେଶ, ମରଣ ମୁହଁକୁ ଠେଲିଦବ।
ତୁମ ସ୍ୱାମୀ ଗୋଟେ ଅଯୋଗ୍ୟ ସ୍ୱାମୀ।
ହାରାମ ଜାଦା ସ୍ୱାମୀ।
ଏ ସ୍ୱାମୀ କେବେ ଗଧ ସ୍ୱାମୀ ବୋଇଲେ ପତି କୋଡା ମୁହାଁ କୋଠିକା।
କାହନା ସ୍ୱାମୀ ଆଇଏ? ଓ ତାଙ୍କର ମନୁଷ ନା ମୁଇଁ କାହନା ଏକା ବୋଲছি।
ହଁ, ନା ନୁହେଁ, ସ୍ୱାମୀ ବୋଇଲେ ପତି।
ନାଇଁ ଆଇଥିଲା କେନ୍ତା କରିଥିତ ଯେ?
ଏଇ ଆନି ବେଟାକେ।
ଶୁଣ କରିଦେଇଛି।
ତାହେଲେ କୁହ ଏଥର ତୁମର କଣ? ତୁମେ ତ ମୋ ହାତରେ ବଞ୍ଚିଗଲ, ମୁଁ ବଞ୍ଚେଇନି, ଭଗବାନ ମୋ ହାତରେ ତୁମକୁ ବଞ୍ଚେଇଲେ।
ହଁ,
ବେଶ।
ବୋଧେ ତୁମର ଧର୍ମ କିଛି ଥିଲା, ତୁମର ଇଚ୍ଛା କଣ କୁହ?
ହଁ। ହଁ।
ମୁଁ ହଉଛି ରାଜ୍ୟର ରାଜା ସୁରସେନ, ତୁମର ସମସ୍ତ ଇଚ୍ଛା ମୁଁ ପୂରଣ କରିବି।
ବେଶ। ହଁ।
ଖୋଲି କୁହ ତୁମର ଇଚ୍ଛା।
ହେ ମହାରାଜ, ମୋର ବାପା ମା କେହି ନାହିଁ, ମୋର ସ୍ୱାମୀ ସାର୍ ମୁଁ ମରିଯାଇଛି। ଯେତେବେଳେ ମୋତେ ମରଣ ମୁହଁରୁ ଆପଣ ରକ୍ଷା କରିଛନ୍ତି, ଆପଣଙ୍କ ପାଦ କମଳରେ ମୋତେ ଟିକେ ଆଶ୍ରୟ ଦେଲେ ଭଲ ହୁଅନ୍ତା ମହାରାଜ।
ଠିକ ଅଛି ରତ୍ନାବତୀ, ତୁମେ ମୋ ହାତରେ ବଞ୍ଚିଛ, ତୁମକୁ ମୁଁ କଥା ଦେଇଛି, କଥା ରଖିବି।
ବେଶ।
ବେଶ।
ଆଜିଠାରୁ ତୁମେ ସାଧବାଣୀ ନୁହଁ, ତୁମେ ହେଲ ମୋ ରାଜ୍ୟ ସାରାବତୀ ରାଜ୍ୟର ପାଟରାଣୀ।
ହଁ। ହଁ, ତମେ ହଉଛ ସାରାବତୀ କଟକର ପାଟରାଣୀ, ଆଉ ଏମାନେ ହେବେ ଫଟା ଋଣା।
ହଁ ମନ୍ତ୍ରୀ।
ମହାରାଜା, ମହାରାଜା, ତାର ରତ୍ନାବତୀ ତ ରାଜରାଣୀ ହେଇଗଲା।
ଫଟା ଋଣା ହେବେ ବୋଲଛି। ତାରେ ବୋଲଛି।
ଏ କଟୁଆଳ, ଗୋଟେ କାମ କର, ସେ ଭାଲୁକୁ ଡଙ୍ଗା ଭିତରେ ଭରି ଦିଅ ଆଉ ଡଙ୍ଗାକୁ ତାଲା ମାରି ଛାଡ଼ି ଦିଅ।
କଣ? ବେଶ। ବେଶ।
କାହିଁକି ଭାଲୁକୁ ନବା?
ଏ ଭାଲୁକୁ ଭର। ହଁ ହଁ, ଭାଲୁକୁ ଭର, ଭାଲୁକୁ ଭର।
ଆଜ୍ଞା କଥାରେ ଅଛି, ଯିଏ ମାନେ ଯିଏ ପାଞ୍ଚଇ ପରମନ୍ଦ ତା ମନ୍ଦ ପାଞ୍ଚ।
ତାମନ୍ଦ ପଞ୍ଚନ୍ତି ଗୋବିନ୍ଦ।
ପାଞ୍ଚନ୍ତି ଗୋବିନ୍ଦ
ଅର୍ଥାତ୍ ଯେତେବେଳେ ଡଙ୍ଗାରେ ଭାଲୁକୁ ଭର୍ତ୍ତି କରି ଦିଆଗଲା,
ବେଶ।
ହଁ।
ତଳ ଘାଟରେ ଭାଗବତ ଗୁରୁ ବସିଛନ୍ତି, ଡଙ୍ଗାରେ ରତ୍ନାବତୀ ଆସିବ, ମୁଁ ତାକୁ ବିବାହ କରିବି।
ହଁ। ହଁ।
କିନ୍ତୁ କର୍ମଫଳ ଭୋଗିବାକୁ ହୁଏ, କର୍ମଣ୍ୟ ବାଧିକାରସ୍ତୁ ମା ଫଳେଷୁ କଦାଚନ।
ବେଶ।
କଦାଚନ।
ତେଣୁ ଭାଗବତରେ ଭଗବାନ କୃଷ୍ଣ ନନ୍ଦ ରାଜାକୁ ବୁଝାଉଛନ୍ତି, ହେ ବାପା ଗୋଟେ କାମ କର, ତ
ବେଶ।
ହଁ।
ମୋ କଥାଟି ଶୁଣ।
ବେ।
କୃଷ୍ଣ କହନ୍ତି ଶୁଣ ତାତ ଗୋବିନ୍ଦ, ଜନିଆ କର୍ମେ ଆତ ଜାତ
ଗୋବିନ୍ଦ ହେ ଗୋବିନ୍ଦ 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 ଗୋବିନ୍ଦ
କର୍ମ ହୁ ନାହିଁ ଆନ ଦେବ ଗୋବିନ୍ଦ, ଓ ତାତ କର୍ମ ପାଦେ ସେବ
ଗୋବିନ୍ଦ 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 ଇତି ମକରନ୍ଦ ଗୋବିନ୍ଦ
କର୍ମ ହିଁ ସୁଖ ଦୁଃଖ ଦାତା ଗୋବିନ୍ଦ, କର୍ମ ସଂସାରେ ବଳବନ୍ତ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ
କର୍ମର ଫଳ ଜୀବ ଘେନି ଗୋବିନ୍ଦ, ଜାତ ହୁଅଇ ନାନା ଯୋନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭଗବାନ କୃଷ୍ଣ କହିଛନ୍ତି ନନ୍ଦରାଜାକୁ, ହେ ବାପା, ଦୁନିଆରେ କର୍ମ ହଉଛି ବଡ, କର୍ମ ଠାରୁ ବଡ ଦେବତା କେହି ନୁହନ୍ତି,
ବେଶ।
ବେ।
ଏପରି ଇନ୍ଦ୍ର ରାଜା ନୁହନ୍ତି। ତୁମେ କର୍ମକୁ ସଂରକ୍ଷଣ କର, କର୍ମ ହିଁ ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା। କର୍ମର ଫଳ ଜୀବ ଘେନି ଜାତ ହୁଅଇ ନାନା ଯୋନି।
ହଁ।
ସମସ୍ତେ କର୍ମ ପୂଜା କର, ହସି କହନ୍ତି ଦାମୋଦର।
ବେଶ।
କର୍ମକୁ ସଳଖେଇ ଦିଅ ଆଜ୍ଞା। ଭଲ କର୍ମ କରିଥିଲା ବୋଲି।